ଗତକାଲି ସ୍ୱାମୀ ଗାଁରେ କରିଥିଲା ଆତ୍ମହତ୍ୟା। ଆଜି ସ୍ତ୍ରୀର ମୃତଦେହ ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ରାମଲାରେ ନିର୍ମାଣ ଚାଲିଥିବା ନୂତନ ଘର ଭିତରୁ ଉଦ୍ଧାର କରିଛି ପୋଲିସ। ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା ପରେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପଡୁଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ବୃନ୍ଦାବନ ମହାନ୍ତ ଗତକାଲି ନିଜ ଗାଁ ବାରିଆ ଥାନା ଅନ୍ତର୍ଗତ ବିରିକୁଆରେ ଘର ଭିତରେ ଫାଶୀ ଦେଇ ଆତ୍ମହତ୍ୟା କରିଥିଲେ। ତାଙ୍କ ମୃତଦେହ ବାରିଆ ପୋଲିସ ଚମ୍ପୁଆ ଡାକ୍ତରଖାନା ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଗତ ମଙ୍ଗଳବାରରୁ ବୃନ୍ଦାବନଙ୍କ ସ୍ତ୍ରୀ ମଞ୍ଜୁଳାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ମଞ୍ଜୁଳା ଚମ୍ପୁଆ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ସେ ମଙ୍ଗଳବାର ସ୍କୁଲ ଯାଇଥିବା ବେଳେ ସନ୍ଧ୍ୟାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ଆଜି ତାଙ୍କ ମୃତଦେହ ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ରାମଲାଠାରେ ନୂତନ ଘର ଭିତରୁ ଉଦ୍ଧାର କରାଯାଇଛି। 22 ବର୍ଷ ତଳେ ପ୍ରେମ ବିବାହ କରିଥିବା ଏମାନେ ତାଙ୍କର ଦୁଇଟି ପୁଅ ଅଛନ୍ତି। ଗତ କିଛି ମାସ ହେବ ଦୁହିଁଙ୍କ ମଧ୍ୟରେ ସମ୍ପର୍କର ତିକ୍ତତା ଆରମ୍ଭ ହୋଇଥିଲା। ଫଳରେ ବୃନ୍ଦାବନ ଗାଁରେ ଦୁଇ ପୁଅଙ୍କ ସହ ରହୁଥିବା ବେଳେ ମଞ୍ଜୁଳା ଚମ୍ପୁଆଠାରେ ଘରଭଡ଼ା ନେଇ ରହୁଥିଲେ। ଗତରାତି ବୃନ୍ଦାବନ ଗାଁରେ ଆତ୍ମହତ୍ୟା କରିଥିବା ବେଳେ ମଞ୍ଜୁଳାଙ୍କ ଯୋଗାଯୋଗ ନ କରିପାରି ଆଜି ତାଙ୍କ ଦୁଇ ପୁଅ ଓ ଭାଇ ପ୍ରଥମେ ଭଡ଼ା ଘରକୁ ଯାଇ ସେଠାରେ ତାଙ୍କୁ ନ ପାଇ ରାମଲା ନୂଆ ଘରକୁ ଆସି ଝରକା ପଟୁ ମଞ୍ଜୁଳାଙ୍କ ଗଳିତ ମୃତଦେହ ଘର ଭିତରେ ଏକ ଖଟ ଉପରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବନ୍ଦ ପଡ଼ିଥିବା ଘରର ତାଲା ଭାଙ୍ଗି ତଦନ୍ତ ଆରମ୍ଭ କରିଛି। ତେବେ ବୃନ୍ଦାବନ ମଞ୍ଜୁଳାଙ୍କୁ ମଙ୍ଗଳବାର ହତ୍ୟା କରି ନିଜେ ଆତ୍ମହତ୍ୟା କରିଥିବା ଅନୁମାନ କରି ତଦନ୍ତ ଜାରି ରଖିଛି। କେନ୍ଦୁଝର ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।